Hello viewers, welcome to our YouTube channel GK Time GKT. ଆସିଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ ନିଯୁକ୍ତି ବିଜ୍ଞାପନ, ଯାହାକି ରହିଛି ବିଭିନ୍ନ ପ୍ରକାର graduate level job, group B ଏବଂ ଗ୍ରୁପ୍ ସି ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆମେ ଡିଟେଲ୍ ଯେତେବେଳେ ଆଲୋଚନା କରିବା, ଜାଣିଦେବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 4004 OSSCର, dated 7/10/2023। Inform to all concerned that online application form for the recruitment of 495 post different group B and group C graduate level or service under different department of Government of Odisha। ଯାହାକି ରହିଛି ପ୍ରତ୍ୟେକ ଜବ୍ ଗ୍ରାଜୁଏଟ୍ ଲେଭେଲ୍, ମାନେ ଜଣେ ଯଦି BSc କରିଥାଉ କିମ୍ବା BA କରିଥାଉ କିମ୍ବା BCom କରିଥାଉ ବା ଆମର ବ୍ୟାଚଲର ଡିଗ୍ରୀ ସାରିଥିବ, ସେ ଆପ୍ଲାଏ କରିପାରିବ। ଆଉ ପୋଷ୍ଟ ସଂଖ୍ୟା ହେଉଛି 495 of different department of Government of Odisha। ଯାହା ଯେଉଁ ଡିପାର୍ଟମେଣ୍ଟର ବି ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ରହିଛି, ସବୁ ଡିପାର୍ଟମେଣ୍ଟ ମିଶିକରି ଟୋଟାଲ୍ ଗୋଟିଏ ଏକ୍ଜାମ୍ ହେବ। ଆଉ ତା'ର ପୋଷ୍ଟ ସଂଖ୍ୟା ରହିଛି 900 ସରି 495ଟି। ତାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 14/10/2023ରୁ, ଏଣ୍ଡ ଡେଟ୍ ହେଉଛି 11/11/2023। 14/10 ମାନେ ଆଗକୁ ଅଛି। 14 ଅକ୍ଟୋବର 2023ରୁ ଆରମ୍ଭ ହୋଇକରି ଆମର 11 ନଭେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। Submission of online application form ହେଉଛି 14/10/2023ରୁ 14/11/2023। ଏଇଟା ରେଜିଷ୍ଟ୍ରେସନ୍ କରିବା ଡେଟ୍। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଭରିଥିବା ଯାହା ଅପଲୋଡ଼ ମାଗୁଛି, ଆମେ କ'ଣ ଆପ୍ଲିକେସନ୍ ସବମିସନ୍ ପ୍ରୋସେସ୍କେ ଯାଇକି ଯିବାଟା, ତ ସେଇଟା 14/11/2023। ତାପରେ date of editing online application form 14/10/2023ରୁ 17/11/2023। ଯଦି କିଛି ଭୁଲ ଭାଲ ଥିବ, ତାହେଲେ ଏଡ଼ିଟ୍ କରିପାରିବ ତୁମେ 17/11/2023 ପର୍ଯ୍ୟନ୍ତ। ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ କେମିତି, ସବୁ ଯାକ ଅନଲାଇନ୍ ହୋଇଥିବ। Online mode only through the website www.ossc.gov.inରେ ଉପଲବ୍ଧ ଅଛି। ମୁଁ ମଧ୍ୟ ଏହାକୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, www.ossc.gov.in। ଯିଏ ପାଇବ ନାହିଁ, ଡାଇରେକ୍ଟ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ଲିଙ୍କରେ କ୍ଲିକ୍ କଲେ ତୁମେ ଡାଇରେକ୍ଟ ଏଇ ସାଇଟ୍କୁ ଯାଇପାରିବ। ତ ଆମକୁ ତ ଆପ୍ଲିକେସନ୍ ଫର୍ମ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 14/10/2023ରୁ। ଆଜି 14 ତାରିଖ ହୋଇନି, ଆଜି ହେଉଛି କେତେ ତାରିଖ? 8 ତାରିଖ ହୋଇଛି। No physical copy or hard copy of the online application form need to be submitted by the applicant. ତୁମକୁ କୌଣସି ସେ ଯେଉଁ ଆପ୍ଲିକେସନ୍ ଅନଲାଇନ୍ କରିସାରିଲା ପରେ ଯେଉଁ ଫିଜିକାଲ୍ କପି ବା ହାର୍ଡ଼ କପି ବାହାରୁଛି, ତାକୁ କୌଣସି ସେଣ୍ଡ କରିବାର ଆବଶ୍ୟକତା ନାହିଁ। The candidate may go through the detail advertisement available in the What's News। ବା ଆମେ ଯେତେବେଳେ ଏଇ ସାଇଟ୍କୁ ଯିବା, www.ossc.gov.inରେ, ହ୍ୱାଟ୍ସ ନ୍ୟୁଜ୍ ତଳେ ତଳେ ଅଛି କ'ଣ ବିଭିନ୍ନ ପୋଷ୍ଟ ବା ଆଡ଼ଭର୍ଟାଇଜମେଣ୍ଟ ଅଛି। ସେ ଆଡ଼ଭର୍ଟାଇଜମେଣ୍ଟରୁ ଆମେ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା ମଧ୍ୟ କାଢ଼ିକି ବାହାର କରିପାରିବା। Website and apply for the post of online mode only within above stipulated time by clicking on apply online। ସେଠି ମଧ୍ୟ ଅଛି କ'ଣ ଆପ୍ଲାଏ ଅନଲାଇନ୍ ଅଛି। ଅନଲାଇନ୍ ଆପ୍ କରିକି ଯାହା ସବୁ ଦରକାର ପଡ଼ିବ, ତୁମେ ଦେଇକିରି କ'ଣ ଆପ୍ଲାଏ କରିପାରିବ। ଦେନ୍ ଆମେ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ବାହାରିଛି, ତାହା ଜାଣିବା। ଅଡ଼ିଟର ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକରେ ବାହାରିଛି 35ଟି, 35 ପୋଷ୍ଟ। ଏଇଟା group B level 9। Then auditor ବାହାରିଛି ଆମର Directorate of Higher Education, Secondary Education ଡିପାର୍ଟମେଣ୍ଟରେ ବାହାରିଛି ଦୁଇଟି, out of two, one is for women। ମୁଁ କହି ଓମେନ୍ ପାଇଁ କେତୋଟି ରିଜର୍ଭ ଅଛି କି SC ST ପାଇଁ କ୍ୟାଟେଗୋରୀ, ତୁମେ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯାଇକି ଡାଉନଲୋଡ଼ କରିକି ଦେଖିବ, ତୁମେ ଜାଣିପାରିବ। ମୁଁ ଆଉ କହୁନି କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ଖାଲି ଅଛି, ମୁଁ କହିଦେଉଛି। ଅଡ଼ିଟର ଠିକ୍ ସେହିପରି Directorate of Local Fund Audit Odisha ଭୁବନେଶ୍ୱରରେ ଅଛି 119ଟି। ଠିକ୍ ସେହିପରି ଅଡ଼ିଟ୍ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି 82ଟି। ଏଇଟା ମଧ୍ୟ Auditor, Directorate of Prison and Correctional Service ଓଡ଼ିଶାରେ ଅଛି ଗୋଟିଏ। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ଇନ୍ସପେକ୍ଟର ଅଛି ଚାରିଟି post. Sub Divisional Financial Service and Saving Officer ବାହାରିଛି 12ଟି post. Then Inspector of Supply ବା ସପ୍ଲାଏ ଇନ୍ସପେକ୍ଟର, ଯାହାକି ଆମର Food Supply and Consumer Welfare ଡିପାର୍ଟମେଣ୍ଟର ଅଛି 38ଟି ପୋଷ୍ଟ। ବହୁତ ଅଛି 38ଟି। ତାପରେ ଆମର ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଅଛି ଚାରିଟି। ଜୁନିୟର ଆସିଷ୍ଟାଣ୍ଟ ଅଛି ଦୁଇଟି। ଆମର Junior Assistant Town Planning, Director of Town Planning ଓଡ଼ିଶାରେ ଅଛି। ଠିକ୍ ସେହିପରି Junior Assistant Director of Town Planning ଓଡ଼ିଶାରେ ଅଛି ଦୁଇଟି। Junior Assistant ଆମର ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ, ଏଇଟା ଯେଉଁ ଫିଲ୍ଡ ଅଫିସରଟା, ଏଥିପାଇଁ ଅଛି 16ଟି post. Junior Assistant Registrar and Cooperative ସୋସାଇଟିରେ ଅଛି ଚାରିଟି। ଠିକ୍ ସେହିପରି ଜୁନିୟର ଆସିଷ୍ଟାଣ୍ଟ HOD, ଯିଏକି ଆମର Directorate of Factories and Broilers ଓଡ଼ିଶାରେ ଅଛି ତିନିଟି। Junior Assistant Office of the Labour and Labour Commissioner ବାହାରିଛି ଗୋଟିଏ। Then Junior Assistant in Engineer in Chief Water Resource ଓଡ଼ିଶାରେ ଅଛି 15ଟି। ଜୁନିୟର ଆସିଷ୍ଟାଣ୍ଟ ଓଡ଼ିଶା ସେଲ୍ ଟ୍ୟାକ୍ସ ଟ୍ରିବ୍ୟୁନାଲରେ ଅଛି ଚାରିଟି। Junior Assistant Director of AYUSH ଓଡ଼ିଶାରେ ଅଛି ପାଞ୍ଚଟି। Junior Assistant in Director of Ports and Inland Water ଟ୍ରାନ୍ସପୋର୍ଟରେ ଅଛି ଦୁଇଟି। Junior Assistant Director of Agriculture and Food ପ୍ରଡକ୍ସନରେ ଅଛି 22ଟି। Junior Assistant Director of Higher Secondary ଏଜୁକେସନରେ ଅଛି 28ଟି। Junior Assistant Directorate of Treasury and ଇନ୍ସପେକ୍ସନରେ ଅଛି ଛଅଟି। ଜୁନିୟର ଆସିଷ୍ଟାଣ୍ଟ ଆମର Revenue Divisional Commissioner South Division Brahmapur ଯେଉଁଟା, ସେଥିରେ ଅଛି ଗୋଟିଏ। Junior Assistant in Director of Printing, Stationery and Publication of ଓଡ଼ିଶାରେ ଅଛି ତିନିଟି। Junior Assistant in Director of Handicraft Odisha ଭୁବନେଶ୍ୱରରେ ଅଛି ସାତଟି। Junior Assistant Director of SC and ST Research and Training ବା SC ST RTIରେ ଅଛି ଗୋଟିଏ। Then Junior Assistant in Revenue Divisional କମିଶନରେ ଅଛି 13ଟି। Junior Assistant Revenue Divisional Commissioner North ଡିଭିଜନରେ ଅଛି ଗୋଟିଏ। Junior Assistant Director of Soil and Conservation Watershed Development ଓଡ଼ିଶାରେ ଅଛି ଛଅଟି ଏବଂ Junior Assistant in Councillor of Legal and Metrology ଓଡ଼ିଶାରେ ଅଛି ଗୋଟିଏ। ଏମିତି ଟୋଟାଲ୍ ହେଉଛି 495ଟି ପୋଷ୍ଟ ବାହାରିଛି। 495, ଆଉଟ୍ ଅଫ୍ 495 152ଟି ରିଜର୍ଭ ଅଛି ଆମର ଲେଡ଼ିଜ୍ମାନଙ୍କ ପାଇଁ। ଏଇଟା ଛାଡ଼ି ଦେଇଥିଲି। ୱେଲଫେୟାର WEO ପୁଣି ବାହାରିଛି, ଯାହାକି 55ଟି ପୋଷ୍ଟ। ଏବେ ରିସେଣ୍ଟଲି ବାହାରିଥିଲା, ଗତ ବର୍ଷ 128ଟି ଆପଏଣ୍ଟମେଣ୍ଟ ସରିଛି। ତାପରେ ଏଇଥର ପୁଣି ୱେଲଫେୟାର ଏକ୍ସଟେନସନ୍ ଅଫିସର ବାହାରିଛି 55ଟି। ଇନ୍ସପେକ୍ଟର ଅଫ୍ ସପ୍ଲାଏ ବାହାରିଛି 38ଟି। ତ ଏହି ସବୁ ପୋଷ୍ଟ, ଯେଉଁ 495 ପୋଷ୍ଟ ବାହାରିଛି, ସବୁଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି କ'ଣ? ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, candidate in order to be eligible for appearing the selection examination for the post must pass the bachelor degree in any discipline. ମାନେ ତୁମେ ବ୍ୟାଚଲର ଡିଗ୍ରୀ ସାରିଥିବ, ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଚଲବା, ତୁମେ ହେଇଥାଅ ସେଟା ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ, from a recognized university, have a computer knowledge as proficiency. ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଥିପାଇଁ ତୁମର କମ୍ପ୍ୟୁଟର ନଲେଜ୍ ଥିବା କଥା। Computer, internet, email, word processing and data analysis ବା ଯେଉଁ ଆମର କମ୍ପ୍ୟୁଟର ନଲେଜ୍ ବୋଲିଛେ, ସେଟା ଆମର କମ୍ପ୍ୟୁଟରରେ ଇଣ୍ଟରନେଟ୍ ବିଷୟରେ ଜାଣିଥିବା କଥା, ଇମେଲ୍ ବିଷୟରେ ଜାଣିବା କଥା, word processing and data analysis ପାଇଁ ସେଇ ବିଷୟରେ ଜାଣିଥିବା କଥା, ଯେଉଁ କମ୍ପ୍ୟୁଟର ନଲେଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଦେନ୍ ମିନିମମ୍ ଏଜ୍ ହେଉଛି 1/1/2023 ସୁଦ୍ଧା ତୁମର 21 ବର୍ଷ ହୋଇଥିଲେ ତୁମେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 1/1/2023 ପର୍ଯ୍ୟନ୍ତ ତୁମର ଏଜ୍ 38 ବର୍ଷରୁ ବେଶୀ ହୋଇନଥିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି bachelor degree in any discipline from a recognized university ଏବଂ ଆମର କମ୍ପ୍ୟୁଟର ନଲେଜ୍, ଯାହାକି ଆମର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ ତୁମର ପ୍ରିଲିମ୍ ସରିସାରିଲା ପରେ। ଆଉ ଏଜ୍ ହେଉଛି 21 ବର୍ଷରୁ କମ୍ ହୋଇନଥିବ କି 38 ବର୍ଷରୁ ବେଶୀ ହୋଇନଥିବ 1/1/2023 ପର୍ଯ୍ୟନ୍ତ। ତ ଏହା ଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ଆଉ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ କ'ଣ କ'ଣ ବାହାରିଛି, ସେଇ ବିଷୟରେ ମୁଁ ଆଉ ଡିସ୍କସ୍ କରୁନି। ମୁଁ ତୁମକୁ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି ମୋର ଡେସ୍କ୍ରିପସନ୍ ବକ୍ସରେ। ତୁମେ ଯାଇ ତାହା କ୍ଲିକ୍ କରିକି ଆମର ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରିକି ତୁମେ ସେଇ ବିଷୟରେ ଡିଟେଲ୍ ପଢ଼ିନେବ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ସେଥିରେ ଦେଇଛି, କେମିତି ତୁମେ ଆପ୍ଲାଏ କରିବ ଯେ। ତ ଏହିପରି ବିଭିନ୍ନ ପ୍ରକାର ଜବ୍ ନୋଟିଫିକେସନ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GK time ଜିକେଟିକୁ subscribe କର। ଏହି ଚ୍ୟାନେଲ୍ରେ ମଧ୍ୟ ତୁମମାନଙ୍କୁ ଦିଆହେଉଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟ ଅଫ୍ ଷ୍ଟଡ଼ି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ। Thank you for watching this video.